ଜୋରଦାର ପ୍ରଚାର ଚଳାଇଛି ବିଜେଡି। ଆଜି ଦଳ ପକ୍ଷରୁ କୁଲାଡ଼ରେ କ୍ୟାମ୍ପେନ୍ କରାଯାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରାଇମୋହନ, ହ୍ୟୁମାନ ସାଗର ଏବଂ ପ୍ରଜ୍ଞା ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ। ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ।
ବରଂ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଟାର୍ଗେଟ ରଖନ୍ତି। ସାବଧାନ ବିରୋଧୀ ଦଳ, ଆଉ ଚଳିବନି ଫାଙ୍କା ଆୱାଜ, ଆଉ ଚଳିବନି ମିଛ ଭାଷଣ।
ଏଇ ଭଞ୍ଜ ମାଟିର ଟୋକା ମୁଁ ଜୀବନରେ କେବେ ହାରିବା ଶିଖିନି। ଆଉ ଆଜି
କନ୍ଧମାଳ ଲୋକସଭା ଆସନ ତଥା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିକ୍ରମ କେଶରୀ ଆରୁଖଙ୍କ ପାଇଁ ଆଜି ଷ୍ଟାର ପ୍ରଚାରରେ ବାହାରିଛନ୍ତି ଚଳଚ୍ଚିତ୍ର ଏବଂ ଯାତ୍ରା ଜଗତର ବରିଷ୍ଠ କଳାକାରମାନେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏହି ପ୍ରଚାରର ପ୍ରକ୍ରିୟା ଏବଂ କ'ଣ ରହିଛି ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ରିଅଲ ହିରୋ। ଆମେମାନେ ତ ଡୁପ୍ଲିକେଟ ହିରୋ, ଡୁପ୍ଲିକେଟ ଭିଲିଆନ, କିନ୍ତୁ ସେ ହେଲେ ରିଅଲ ହିରୋ। ଆଜି ଦେଖନ୍ତୁ, 19 ବର୍ଷ ତଳେ କ'ଣ ଥିଲା ଆମ ରାଜ୍ୟ, ଆଜି 19 ବର୍ଷ ପରେ କ'ଣ ହେଇଛି ମୋ ରାଜ୍ୟ। ଲୋକଙ୍କର ଏତେ ଭିଡ଼, ଏତେ ଇଏ ଦେଖି ଆମକୁ ଲାଗୁଛି ଯେ ପୁଣି ଆଉ ଥରେ ଛକା ମାରିବେ ନବୀନ ସରକାର। ଡକ୍ଟର ଅଚ୍ୟୁତ ସାମନ୍ତ ଉଡ଼ି ଉଡ଼ି ଆସିବେ ପୁରା ମାର୍କେଟରେ।
ଦୁଇ ଦୁଇ ଜଣ ଷ୍ଟାର ପ୍ରଚାରକ ଯିଏ ରହିଛନ୍ତି, ବିକ୍ରମ କେଶରୀ ଆରୁଖ ରାଜନୀତିରେ ଷ୍ଟାର ଏବଂ ଆଉ ଜଣେ ସମାଜ ସେବାରେ ଷ୍ଟାର ଡକ୍ଟର ଅଚ୍ୟୁତ ସାମନ୍ତ, କ'ଣ ପ୍ରତିକ୍ରିୟା ରଖିବେ ଆପଣ? ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛନ୍ତି।
ଆମେମାନେ ପ୍ରଚାର କରିବାକୁ ଆସିଛୁ ନବୀନ ବାବୁଙ୍କ ପାଇଁ। ତ ମୁଁ ଅନୁରୋଧ କରିବି ସମସ୍ତେ ଶଙ୍ଖ ଚିହ୍ନରେ ଆମର ବିକ୍ରମ ଆରୁଖ ଏବଂ ଆମର ଯେଉଁ ଅଚ୍ୟୁତ ଭାଇଙ୍କୁ ନିଶ୍ଚୟ ଜିତେଇ ଦେବେ। ଆଉ ଆଜିର ଏ ପରିବେଶ ବହୁତ ଆନନ୍ଦ ଲାଗୁଛି, ଆଉ ଖରା ବି ଆମକୁ କାଟୁନି।
ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଅଛି। ଆଉ ଯେମିତି ନବୀନ ସରକାର ଆସିଛନ୍ତି ସବୁବେଳେ, ଏ ବର୍ଷ ବି ଆସିବେ, ଡେଫିନେଟଲି ଜିତିବ ବୋଲି ଆମ ଦୃଢ଼ ବିଶ୍ୱାସ। ସେଇଥିପାଇଁ ଆମେ ଆସିଛୁ। ଆମ ଅନୁରୋଧ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ, ଯୁବାପିଢ଼ିମାନଙ୍କୁ ଯେ ଭୋଟ ଯାଇ ଦୁଇ ଥର ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ୟା ଆଶା, ଦୃଢ଼ ବିଶ୍ୱାସ, ବହୁତ ଭରସା ବି ଅଛି ନବୀନ ସରକାର ଉପରେ। ଯାହା ନବୀନ ସରକାର କରିଛି ସେଟା କେଉଁ ସରକାର କରିନାହିଁ। ଆମେ ଖରାକୁ ବି ଏନ୍ଜୟ କରୁଛୁ ଆଉ ଏଇ କ୍ୟାମ୍ପେନିଂକୁ ବି ବହୁତ ଏନ୍ଜୟ କରୁଛୁ ଆଜ୍ଞା।
ତେବେ ଆମ ସହିତ ଅଛନ୍ତି ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଦୁଇ ଦୁଇ ଜଣ ଷ୍ଟାର, ଯିଏକି ରାଜନୀତିରେ ଷ୍ଟାର ବିକ୍ରମ ଆରୁଖ ଏବଂ ସମାଜ ସେବାରେ ଆଉ ଜଣେ ଷ୍ଟାର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ପାଇଁ ଆଜି ପ୍ରଚାର କରିବାକୁ ଆସିଛନ୍ତି, କ'ଣ ଲୋକଙ୍କର କେତେ ଦୂର ରେସ୍ପଣ୍ଡ ମିଳୁଛି ଆପଣଙ୍କୁ?
ଓଡ଼ିଶା ହେଉଛି, ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, 4.5 କୋଟି ଜନତା, ତାଙ୍କର ମାନେ ଯାହା ତାଙ୍କୁ ଯେଉଁ ପରିବାର ବୋଲି ଯିଏ ଭାବିଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକଙ୍କୁ ତାଙ୍କର ପରିବାର ବୋଲି ଭାବିଛନ୍ତି, ଓଡ଼ିଶାକୁ ନିଜର, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ତ ସେମିତି ଜଣେ ମଣିଷ ଯାହାଙ୍କର ଓଡ଼ିଶା ପାଇଁ ବହୁତ ଅତୁଳନୀୟ ଅବଦାନ ରହିଛି, ସେମିତି ଜଣେ ମଣିଷଙ୍କ ହାତରେ ଆମେ ଶାସନଭାର ବାରମ୍ବାର ଦେବା ଉଚିତ। ଆଣ୍ଡ ସିଏ ସେବକ ଭାବିକି ହିଁ, ସେ ନିଜକୁ ସେବକ କରିକି ହିଁ କାମ କରିଥାନ୍ତି ଓଡ଼ିଶାର ଲୋକଙ୍କ ପାଇଁ। ଛୋଟ ପିଲାଙ୍କଠୁ ନେଇକି ଏଠି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଆଉ ସମସ୍ତଙ୍କର ଗୋଟିଏ କଥା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି 19 ବର୍ଷ ଶାସନ କ'ଣ, ଯେତେ ଥର ମାନେ ବାରମ୍ବାର କେବଳ ନବୀନ ପଟ୍ଟନାୟକ ହିଁ ଆସନ୍ତୁ, ଓଡ଼ିଶାରେ ଶାସନ କର।